ଏଏସ୍ଆଇଙ୍କ ନାଁରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ। ଚଢ଼ାଉ କରି ଖାନତଲାସ କରୁଛି ଭିଜିଲାନ୍ସ ଟିମ୍। ଖୋର୍ଦ୍ଧା ଜିଲ୍ଲା ବାଲୁଗାଁରେ ଅବକାରୀ ବିଭାଗରେ କାର୍ଯ୍ୟ କରନ୍ତି ଏସ୍ଆଇ ସୁଦୀପ୍ତ ଦାସ। ତାଙ୍କ ପୈତୃକ ଘର ନୟାଗଡ଼ ଜିଲ୍ଲାରେ ହୋଇଥିବା ବେଳେ ସେ ଖୋର୍ଦ୍ଧା ବାଲୁଗାଁରେ ଏକ ଭଡ଼ା ଘରେ ରହୁଛନ୍ତି।
ଭିଜୁଆଲ ପଠେଇଦେଲି ଚାରିଟା ହେଲା। ଆଉ ହଁ।
ନୟାଗଡ଼ରେ ମଧ୍ୟ ତାଙ୍କର ଏକ ଭଡ଼ା ଘର ରହିଛି। ତାଙ୍କ ନାଁରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ଆସିବା ପରେ ଭୁବନେଶ୍ୱରର ଏକ ସ୍ୱତନ୍ତ୍ର ଭିଜିଲାନ୍ସ ଟିମ୍ ତାଙ୍କ ବାସଭବନରେ ରେଡ୍ କରିଛି। 4 ଜଣ ଡିଏସ୍ପି ପାହ୍ୟାର ଅଧିକାରୀ ଏବଂ 6 ଜଣ ଇନ୍ସପେକ୍ଟରଙ୍କ ନେତୃତ୍ୱରେ ଏହି ରେଡ୍ କରାଯାଉଛି। ବାଲୁଗାଁ ଅବକାରୀ ବିଭାଗ ଅଫିସ ଏବଂ ଭଡ଼ା ଘର ସହ ନୟାଗଡ଼ରେ ଥିବା ଉଭୟ ପୈତୃକ ଘର ଏବଂ ଭଡ଼ା ଘରେ ଚଢ଼ଉ କରି ଭିଜିଲାନ୍ସ ଟିମ୍ ଖାନତଲାସୀ ଜାରି ରଖିଛି।
ଆଚ୍ଛା।
ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ।